ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜାତୀୟ ରାଜପଥ 26ରୁ କୁଟୁରାମୁଣ୍ଡାକୁ ରାସ୍ତା ଥିବାବେଳେ ଡୁଙ୍ଗୁରିପାଲି ଗିରିଗୋବର୍ଦ୍ଧନ ନାଳ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ରାସ୍ତା ଦେଇ କୁଟୁରାମୁଣ୍ଡା, ଡୁଙ୍ଗୁରିପାଲି, ବୁଢ଼ାବାହାଲ, ବାବୁକେଲଗାଁ, ଖାରିବାହାଲ, ମାୟାମୁଣ୍ଡ ଓ ଗୁଡ଼ଭେଲା ବ୍ଲକ ଅଞ୍ଚଳର ଜନସାଧାରଣ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ଡୁଙ୍ଗୁରିପାଲି ଗ୍ରାମ ନିକଟରେ ଥିବା ଗିରିଗୋବର୍ଦ୍ଧନ ନାଳ ଉପରେ ବିଜୁ ସେତୁ ଯୋଜନାରେ 168.35 ଲକ୍ଷ ଟଙ୍କାର ସେତୁଟି ନିର୍ମାଣ ହେଉଛି, ଯାହାଫଳରେ ଦୁଇ ପାର୍ଶ୍ୱ ମାଟି କାମ ନ ହେବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଫଳରେ ଛାତ୍ରଛାତ୍ରୀ, ଶିକ୍ଷକମାନେ ଚାଷ ଜମି କାଦୁଅ ଭିତରେ ଯାତାୟାତ କରୁଛନ୍ତି। ଏନେଇ ପ୍ରଶାସନ ତୁରନ୍ତ ରାସ୍ତା କାମ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।